ଦ୍ୱାରା କଳାଶ୍ରୀ ଗୋପାଳପୁର ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତି ଅନାବରଣ। ବଡ଼ଚଣା ବ୍ଲକ କଳାଶ୍ରୀ ଗୋପାଳପୁର ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ ଆଜି ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ କଲେ। ଏହା ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରିଥିଲେ। ଆୟୋଜିତ ସଭାରେ ମାନ୍ୟବର ବିଧାୟକ ଗାନ୍ଧିଜୀଙ୍କର ନୀତି ଓ ଆଦର୍ଶ ଉପରେ ଆଲୋକପାତ କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେଉଁ ଭୂମିକା ସେ ଗ୍ରହଣ କରିଥିଲେ, ଚିରଦିନ ପାଇଁ ଭାରତର ଜନସାଧାରଣ ତାଙ୍କୁ ମନେ ରଖିଥିବେ। ଏହି ଉତ୍ସବରେ ବଡ଼ଚଣା ଶିକ୍ଷାମଣ୍ଡଳ ଅଧିକାରୀ ନିଜର ବକ୍ତବ୍ୟ ମାଧ୍ୟମରେ ଗାନ୍ଧିଜୀଙ୍କର ନୀତି ଓ ଆଦର୍ଶକୁ ପାଥେୟ କରି ନିଜର କର୍ତ୍ତବ୍ୟ ସମ୍ପାଦନ କଲେ ଜଣେ ଜଣେ ସୁନାଗରିକ ହୋଇପାରିବେ ବୋଲି ମତ ଦେଇଥିଲେ। ପ୍ରତ୍ୟେକ ପିଲା ପ୍ରଥମେ ତାଙ୍କର ପିତାମାତା, ଗୁରୁଜନ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ପ୍ରଦର୍ଶନ କଲେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ହୋଇପାରିବ ବୋଲି ନିଜ ଅଭିଭାଷଣରେ ଜଣାଇଥିଲେ। ଉକ୍ତ ସଭାରେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତୀନ୍ଦ୍ରନାଥ ନାୟକ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ବିଜେଡି ଉପସଭାପତି ଗଗନ ବିହାରୀ ସ୍ୱାଇଁ, ବିପିନ ବିହାରୀ ଜେନା, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ରତିକାନ୍ତ ଜେନା, ସରପଞ୍ଚ କିଶୋର ଚନ୍ଦ୍ର ବେଉରା, ବିଜୟ କୁମାର ଦାସ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସାମଲ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ସଭ୍ୟବୃନ୍ଦ ଉତ୍ସବରେ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଉନ୍ମୋଚନ ହେଲା
ଏଠି
ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଉନ୍ମୋଚନ ହେଲା, କ'ଣ କହିବେ ସାର୍?
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ବହୁ ବିଦ୍ୟାଳୟରେ ଅଛି, ବହୁ ଅଞ୍ଚଳରେ ଅଛି, କିନ୍ତୁ ଆଜି କଳାଶ୍ରୀ ଗୋପାଳପୁର ନୋଡାଲ ସ୍କୁଲ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଯେହେତୁ ପ୍ରତିମୂର୍ତ୍ତି ନଥିଲା, ଏ ପ୍ରତିମୂର୍ତ୍ତି ଆଜି ଅନାବରଣ ହେଲା ଏବଂ ଏଠିକାର ସ୍କୁଲର ପରିଚାଳନା କମିଟି, କେତେକ ପୁରାତନ ଛାତ୍ର ତାଙ୍କର ସହଯୋଗରେ ହେଇଛି। ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଉଛି ଯେଉଁମାନେ ଏ ମହତ୍ କାର୍ଯ୍ୟ କରିଛନ୍ତି। ଗାନ୍ଧୀଙ୍କ ବିଚାର, ଗାନ୍ଧୀଙ୍କ ଦର୍ଶନ, ଗାନ୍ଧୀଙ୍କ କାର୍ଯ୍ୟକ୍ରମ, ଗାନ୍ଧୀଙ୍କ ଜୀବନୀ ଜାଣିବା ପାଇଁ ଏ ପ୍ରତିମୂର୍ତ୍ତିକି ଯିଏ ଦେଖିବ ଅବସର ସୃଷ୍ଟି ହେଲା ଏବଂ ଆମର ଶିକ୍ଷାର ମାନ ବୃଦ୍ଧି କରିବାରେ ମଧ୍ୟ ଏ ଯେଉଁ ପ୍ରତିମୂର୍ତ୍ତି ନିର୍ମାଣ ସହାୟକ ହେଲା।
ଦେଖନ୍ତୁ, ଆଜି ଗୋଟେ ବିଦ୍ୟାଳୟ ଆମର ପ୍ରଧାନ ଶିକ୍ଷକଙ୍କର ବହୁତ ଅସୁବିଧା, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ପୋଷାକ ବଣ୍ଟନ ଉତ୍ସବ ବାଦ ବିବାଦ ବିଷୟରେ ମୁଖ୍ୟ ଅତିଥି ଆସିକି ପ୍ରତିମୂର୍ତ୍ତି ଉନ୍ମୋଚନ କଲେ। ସଂକ୍ଷେପରେ କାର୍ଯ୍ୟକ୍ରମ ବିଷୟରେ ଗଣମାଧ୍ୟମ ସୂଚନା ଦେବେ।
ଇଏ ଗୋଟେ ଯେବେ ମୁଁ SMC କମିଟିର ସଭାପତି ହେଲି, ମୁଁ ସବୁବେଳେ ଚେଷ୍ଟିତ ସ୍କୁଲର ଡେଭଲପମେଣ୍ଟ ଉପରେ ସବୁବେଳେ କାମ କରିବି ମଧ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ। ଉପରେ ଯେତିକି ପର୍ଯ୍ୟନ୍ତ ମୁଁ ସଭାପତି ଅଛି, ମୁଁ ଏ ସ୍କୁଲ ପାଇଁ ଯଥାସମ୍ଭବ ଡେଭଲପମେଣ୍ଟ କାମରେ ନିଜକୁ ନିୟୋଜିତ କରିବି। ଆପଣମାନେ ଦେଖିଲେ, ଆମ ପ୍ରିୟ ବିଧାୟକ 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଆଉ ଏ ଅର୍ଥରାଶିକି ଆମେ ଯଥାଶୀଘ୍ର ଘର କାର୍ଯ୍ୟକାରୀ କରିବୁ।
ଆଜିର ଯେଉଁ ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ଆପଣମାନେ ତ ଥିଲେ, ପ୍ରୋଗ୍ରାମ ବହୁତ ସୁରୁଖୁରୁରେ ହେଲା। ଛୋଟ ମୋଟ କଥାକୁ ଧରି ବସିଲେ କିଛି ଲାଭ ନାହିଁ। ମାନ୍ୟବର ପ୍ରିୟ ବିଧାୟକ ଆସିଥିବାରୁ ଆମ କମିଟି ତରଫରୁ, ସ୍କୁଲ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ବି, ଆପଣମାନେ ଏତେ ଧୈର୍ଯ୍ୟ ସହକାରେ ବସିଛନ୍ତି, ଆପଣମାନେ ଆମକୁ ସାହାଯ୍ୟ କରିଥିବାରୁ କମିଟି ତରଫରୁ, ଗୋପାଳପୁର SMC committee ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଧନ୍ୟବାଦ।
ପ୍ରଧାନ ଶିକ୍ଷକ ଅଛନ୍ତି। ଆଜି ସ୍କୁଲରେ ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, କ'ଣ କହିବେ? ମାନ୍ୟବର ବିଧାୟକ ଆଜି ଆସିଥିଲେ, ପ୍ରତିମୂର୍ତ୍ତି ଉନ୍ମୋଚନ କଲେ।
ଆମର ଏ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ଆମର ଜଣେ ସହକାରୀ କର୍ମଚାରୀ, ଯିଏ ଆର୍ଟ ଟିଚର୍ ଅଛନ୍ତି, ଚିତ୍ରସେନ ବେହେରା, ସିଏ ସେଇ ଷ୍ଟାଚୁଟି ନିର୍ମାଣ କରିଥିଲେ। ସିଏ ଚାହୁଁଥିଲେ ଯେମିତି ବିଦ୍ୟାଳୟରେ କେମିତି କରିଦେଲେ, ସ୍ଥାପନା କଲେ ଭଲ ହେବ। ତେଣୁ ଆମେ ଦୀର୍ଘ ଦିନ ହେଲା କରିକି ରଖିଛୁ, ଅନ୍ୟୁନ 7-8 ମାସ ହେଇଗଲାଣି। ଆଉ ବିଧାୟକ ମହୋଦୟଙ୍କ କନସେଣ୍ଟ ନେଇଥିଲୁ ଯେ କି ସେ ସମୟ ଦେବେ। ସେ ସମୟ ଯାହା ବିଳମ୍ବ ହେଉ ବରଞ୍ଚ ପ୍ରତୀକ୍ଷାର ଅନ୍ତ ଘଟିଛି। ସେ ଆଜି ଆସିକି ଆମର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଆମ ବିଦ୍ୟାଳୟ ତରଫରୁ ଥିଲା କ'ଣ ଦାବି ଥିଲା ଯେ ଶିକ୍ଷକର ଅଭାବ, ଯାହା ପୂରଣ କରିବା ସେ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଘଣ୍ଟା ପୂର୍ବରୁ, ବିଧାୟକ ଆସିବା ପୂର୍ବରୁ କିଛି ପ୍ରତିକାର ପରିସ୍ଥିତି ସୃଷ୍ଟି।
ହେଇଥିଲା, କ'ଣ କହିବେ ସାର୍?
ଛାଡ଼ନ୍ତୁ।
ସିଏ ସେମିତି ହୁଏ, ସେମିତି ହୁଏ। ଆମେ ସେ ହଠାତ୍ ତ ହେଇଗଲା, ତ ଆମେ ତ ଜଣେଇଲୁ, ସେମାନେ ସେତିକି ଅସନ୍ତୁଷ୍ଟ ହେଇଛନ୍ତି, ଆମେ ତାଙ୍କୁ ସନ୍ତୁଷ୍ଟ କରିଛୁ, କରିକି ସେମାନେ ଯାଇଛନ୍ତି।
ଆମ ସମସ୍ତଙ୍କୁ ନେଇକି ଚାଲେ।
କିଛି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଆଉ ଗୋଟିଏ ସମସ୍ୟା ଥିଲା ଘରର ସମସ୍ୟା, ଆମେ ତାଙ୍କୁ ଦାବି ଜଣେଇଥିଲୁ। ଯାହା ହଉ, ବିଧାୟକ ମହୋଦୟ ଆମ କଥାକୁ ରକ୍ଷା କରିକି 10 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆମେ ଆଶା କରୁଛୁ ନିଶ୍ଚୟ ଆମର ଏ ଅଭିଳାଷଟା ପୂରଣ କରିବେ। ମୁଁ ଏତିକି।
Bureau report, the News Today.